ଶୀତ ସକାଳରେ ଯଦି ଆପଣ କୁହୁଡ଼ିରେ ଯାତ୍ରା କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କିଛି ଦିନ ହେବ ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ଯାହାଫଳରେ ରାସ୍ତାଘାଟ ଦିଶୁନାହିଁ। ଯାତାୟାତରେ ବଡ଼ ସମସ୍ୟା ଦେଖାଦେଉଛି। ସମଗ୍ର ଦେଶ ସମେତ ରାଜ୍ୟରେ ବଢ଼ି ଚାଲିଛି ଘନ କୁହୁଡ଼ି। ରାଜ୍ୟର ଅଧା ସହର କୁହୁଡ଼ିର ଚାଦର ତଳେ। ଏହାର ପ୍ରଭାବ ଦିନ ପ୍ରାୟ 10ଟାରୁ 11ଟା ପର୍ଯ୍ୟନ୍ତ ରହୁଛି। ଏବେ ଚାଲିଛି ବଣଭୋଜି ଋତୁ। ତେଣୁ ବଣଭୋଜି ପାଇଁ ସମସ୍ତେ ସକାଳୁ ସକାଳୁ ବାହାରୁଛନ୍ତି ପିକନିକ୍। ତେବେ ସମସ୍ୟାର ବିଷୟ ହେଉଛି, ଏବେ ଏହି କୁହୁଡ଼ି ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରାୟତଃ ପିକନିକ୍ ବସ୍ ହିଁ କୁହୁଡ଼ି ଯୋଗୁଁ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ଏକ ଦୁର୍ଘଟଣା ଆନନ୍ଦପୁର ଜାତୀୟ ରାଜପଥ 20 ଘସିପୁରା ଥାନା ଭାଲୁକୁମା ନିକଟରେ ଘଟିଛି। ଟ୍ରକକୁ ପଛରୁ ଧକ୍କା ଦେଇଥିଲା ବସ୍। ସୋର ଅଞ୍ଚଳରୁ 60ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି କେନ୍ଦୁଝର ପିକନିକ୍ ଯାଇଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ କରୁଛି।
ଆମେ ସୋରରୁ ଯାଇଥିଲୁ ସମ୍ବଲପୁର। ଆଜ୍ଞା, ଟ୍ୟୁଟୋରିଆଲ, ବ୍ରହ୍ମସ୍ମି ଟ୍ୟୁଟୋରିଆଲ ସୋର। ଏ 40-45 ଜଣ ପିଲା ଯାଇଥିଲେ। ଆଉ ଦୁଇଟା ଗାଡ଼ି, ଗୋଟେ ଝିଅ ଛୁଆଙ୍କ ଗାଡ଼ି ଅଲଗା, ବସ୍ ସେ ପଳେଇଗଲାଣି। ଆଉ ତାପରେ ପୁଅ ଛୁଆଙ୍କ ଗାଡ଼ିଟା ପଛରେ ଆସୁଥିଲା। ସେ ଟ୍ରକଟା ଗୋଟେ ଓଭରଟେକ୍ କରୁଥିଲା। ଓଭରଟେକ୍ କରି ଜଷ୍ଟ ଟିକେ କାଟି ଦେଇଛି। ଆମ ବସ୍ଟା ଚାଲିଛି, ସେ ଆଗଟା ଖାଲି ଟିକେ ବାଡ଼େଇ ଦେଲା। ଆଉ ଟ୍ରକଟା ଓଭରଟେକ୍ କରିଛି। ଖାଲି ଡ୍ରାଇଭରର ଗୋଡ଼ କ'ଣ ଟିକେ ଫ୍ରାକ୍ଚର ହେଇଛି, ଆଉ ଜଣଙ୍କର ଟିକେ କ'ଣ ଗୋଡ଼ ସେ ମାଡ଼ ହେଇଛି। ଆଉ ଛୋଟ ଛୁଆ, ଆମ ପିଲାଙ୍କର କିଛି ହେଇନି। ସେ ଟିକେ କ'ଣ ଛିଟିକି ପଡ଼ିକି ସେ ଟିକେ ଛିଟି ଛାଡ଼ି ହେଇଛି ତାଙ୍କର ସବୁ। ହଁ, ସେଇ ସମସ୍ତଙ୍କର ସେଇ ଟିକେ 15-17 ଜଣ ଖଣ୍ଡେ ହେଇଛନ୍ତି।
ଆସିଛନ୍ତି 20 ଜଣରୁ 2 ଜଣ ରିଫର ହେଇଛନ୍ତି, ସେମାନଙ୍କର ଫ୍ରାକ୍ଚର ଅଛି। ଆଉ ସମସ୍ତେ ଷ୍ଟେବୁଲ ଅଛନ୍ତି। ସେମାନେ ବି ଷ୍ଟେବୁଲ ଅଛନ୍ତି। ଆଉ ବାକି ସବୁ ମାଇନର ଇଞ୍ଜୁରି। ଆଉ
ବାଲେଶ୍ୱର ସୋର ଅଞ୍ଚଳର ଗୋଟେ ଟ୍ୟୁଟୋରିଆଲ +2 ପିଲାମାନଙ୍କୁ ନେଇକରି ସମ୍ବଲପୁର ଯାଇଥିଲା ଟୁରିଷ୍ଟ ବସ୍ରେ, ଶ୍ରୀକୁଞ୍ଜ ବୋଲି ଗୋଟେ ବସ୍। ଆଜି ରିଟର୍ଣ୍ଣ ହେଲାବେଳେ ଏଇ ଜାଗାରେ ଗୋଟେ ଟ୍ରକ୍ ଓଭରଟେକିଂ କରିବା ସମୟରେ ତାର ପଛପଟରୁ ଡ୍ରାଇଭର ବାଡ଼େଇଛି। ଡ୍ରାଇଭର ନିଜେ ଇଞ୍ଜୋର୍ଡ଼ ଅଛି, ଆଉ ଗୋଟେ ପାସେଞ୍ଜର ଯିଏ କୁକ୍ ତାଙ୍କର, ସେ ଇଞ୍ଜୋର୍ଡ଼ ଅଛନ୍ତି। 2 ଜଣ ହସ୍ପିଟାଲ ରେଫର ହେଇଛନ୍ତି ଘସିପୁରା। ଆଉ ବସ୍କୁ ଏବେ ଆମେ ବ୍ୟବସ୍ଥା କରୁଛୁ ଏଠୁ କେମିତି ସିଫ୍ଟ କରିବୁ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ। ନାଇଁ, ସେ 20 ଜଣ ନୁହନ୍ତି, ସବୁ ଟୋଟାଲ 8 ଜଣ ଯାଇଥିଲେ। କାହାର ଇଞ୍ଜୁରି ନାହିଁ, 2 ଜଣ ଇଞ୍ଜୁର୍ଡ଼ ଅଛନ୍ତି ବୋଲି କହିକି ଟ୍ରିଟମେଣ୍ଟ ହେଉଛନ୍ତି ସେଇଠି। ଆଉ ବସ୍ରେ ବସିଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ମାଲିକ ଆଉ ଗୋଟେ ବସ୍ ପଠାଇଛନ୍ତି, ତାଙ୍କୁ ସିଫ୍ଟ କରିଦିଆଯାଉଛି। ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ସ୍ଥାନୀୟ ପୋଲିସ ଆମେ ସବୁ ପ୍ରେଜେଣ୍ଟ ଅଛୁ।
ସେହିଭଳି ସମାନ ଅନ୍ୟ ଏକ ଦୁର୍ଘଟଣା ମଧ୍ୟ ଘଟିଛି। ଟ୍ରକକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପିକନିକ୍ ବସ୍। ଫଳରେ 4 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ସୋନପୁର ରାସ୍ତାରେ ଖମ୍ବ ସିରିପାଲି ଛକରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ, ସୋନପୁର ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନର 45 ଜଣ ଛାତ୍ରଛାତ୍ରୀ ଦେଓମାଳିକୁ ପିକନିକ୍ ପାଇଁ ଯାଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ଏକ ଟ୍ରକକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାଯାଇଛି। ଆହତମାନଙ୍କୁ ପ୍ରଥମେ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ପିକନିକ୍ କରି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଅନୁମାନ କରାଯାଉଛି, ଏହି ଦୁର୍ଘଟଣା କୁହୁଡ଼ି ଯୋଗୁଁ ହିଁ ଘଟୁଛି। ଏବେ ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।